ହ୍ୟାପି ନ୍ୟୁ ଇୟର୍ ମୋ ତରଫରୁ। ତ ଚାଲନ୍ତୁ, ଆଜି ଆମେ ଯିବା ମନ୍ଦିର। ଚାଲନ୍ତୁ ଦେଖିବା, ଆମେ ଯାଉଛୁ ମନ୍ଦିର।
ତ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ସମସ୍ତେ। ଆଉ ସକାଳୁ ସକାଳୁ ଆଜି ଟିକେ ଶିବ ଦର୍ଶନ କରିବା, ଯେହେତୁ ନୂଆ ବର୍ଷ।
ଚିନୁ, ମନ୍ଦିର ଆସିଛ?
ପୂଜା ସଜା କିଣି ଦେଉଛୁ। ମୁଁ ବି ଏଠି ଗାଡ଼ିରେ ବସିଛି। ଚାଲନ୍ତୁ ଯିବା, ଏଠି ମନ୍ଦିର ଟିକେ ଦର୍ଶନ କରିଦେବା। ହେଉଛି ବାବା ଆଖଣ୍ଡଳମଣୀଶ୍ୱରୀ ମନ୍ଦିର। ତ ଆମେ ଆସିଲେ ବର୍ତ୍ତମାନ ହନୁମାନ ମନ୍ଦିର। ଚାଲନ୍ତୁ, ହନୁମାନଙ୍କୁ ଟିକେ ଦର୍ଶନ କରିଦେଇକି ଯିବା ଆଉ। ନମସ୍କାର, ଜୟ ଜଗନ୍ନାଥ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ମୋର ଯେତେ ସାରା ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ସମସ୍ତଙ୍କୁ ଜଗନ୍ନାଥ ବହୁତ ଖୁସିରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତେ ବହୁତ ଏନ୍ଜୟ କରନ୍ତୁ। ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ଶୁଭେଚ୍ଛା, ଶୁଭକାମନା। ଆଉ ଆମ ଚ୍ୟାନେଲକୁ ବହୁତ ସାରା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଏମିତି ସବୁଦିନ ପାଇଁ ଆମକୁ ଭଲ ପାଇବା ଦେଉଥାନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
4ଟା ବାଜିଲା, ଆମେ ପାର୍କ ଟିକେ ଯାଉଛୁ। ବହୁତ ଦିନ ହେଲା ପାର୍କ ଯାଇନେ ଆମେ। ତ ଘର ତାଲା ପକାଉଛୁ ମାମା। କୁଆଡ଼େ ଯାଉଛୁ ସୁନୁ? କୁଆଡ଼େ ଯାଉଛୁ?
ମାନେ ମୋ ବୁଦ୍ଧି ମାରିତେ ପଡ଼ିବ।
ହଁ, ପକା ପକା ଆଜ୍ଞା। ପାର୍କରେ ଆସିକି ପହଞ୍ଚିଗଲେ। ଗୋଟେ ପାର୍କ ଯାଇକି ଏତେ ଭିଡ଼, ସେ ପାର୍କରେ ଟିକେ ବି ମାନେ ଖେଳିବା ପାଇଁ ବୋଧେ ଛୁଆମାନେ ପାଇବେନି। ସେଇଥିପାଇଁ ସେ ପାର୍କରୁ ଫେରି ଆସିକି ଆମେ ଆଉ ଗୋଟେ ଏଠି ପାର୍କରେ ବୁଲିଲେ। ଏଠି ବି ବହୁତ ଭିଡ଼, ଯେହେତୁ ନୂଆ ବର୍ଷ ଆଜି, ପ୍ରବଳ ଭିଡ଼। ପିଲାମାନେ ଖେଳିତେ ପାଇବାଟା ବି କଷ୍ଟ। ତଥାପି ଦେଖନ୍ତୁ କେତେ ଭିଡ଼ ଅଛି। ଛୋଟ ଛୋଟ ଛୁଆମାନେ ଆଉ ପୁରା ଆଜି ଫୁଲ୍ ହେଇଯାଇଛନ୍ତି। ପାର୍କରେ ଟିକେ ବୁଲିବା, ଛୁଆମାନଙ୍କୁ ଟିକେ ବୁଲେଇବା। ଆଉ ଆଜି ନୂଆ ବର୍ଷଟା ଯେହେତୁ ପିଲାମାନେ ଟିକେ ଖୁସି ହେବା କଥା। ଆଉ ସୁନୁ ପାର୍କ ଆସିଲା ପରେ ଆଉ କାହାରି କଥା ମାନେନି, ମାନେ ସେଇ ଗୋଟେ ଜାଗାର ହିଁ ତ ଖସରୁଥିବ। ଆଉ ତା ବାପାକୁ ଖାଲି ହଇରାଣ କରେ, ଏପଟେ ସେପଟେ ଏପଟେ ସେପଟେ ହେଇକି ଖାଲି ତ। ଏ ଛୋଟ ଛୁଆଟା କେତେ ବଢ଼ିଆ କାନ୍ଦି କାନ୍ଦି ଆସୁଛି। ଛୁଆ ପୁରା ଆଉ ଦି ଭଉଣୀ ଚାଲିଛି ଖେଳ। ଆଉ ମାମା ପଳେଇଆ ପଳେଇଆ, ଆଉ ଗୋଟେ କୁଆ ଯିବା। ନୂଆ ବର୍ଷର ବହୁତ ଭିଡ଼ ଅଛି ତ, ଚାରିଆଡ଼େ ପୁରା ଛୋଟ ଛୋଟ ଛୁଆମାନେ ପୁରା କଭର ହେଇଯାଇଛନ୍ତି ଖେଳତେ। ସବୁ ବର୍ଷ ଶୀତ ଦିନ ଏତେବେଳକୁ ବହୁତ ସାରା ଫୁଲ ଫୁଟିଥାଏ ପାର୍କର, କିନ୍ତୁ ଏ ବର୍ଷ କାହିଁ ଏତେ ଫୁଲ ଫୁଟିନି, ଗଛ ସବୁ ଛୋଟିଆ ଛୋଟିଆ ହେଇଛି। କିନ୍ତୁ ଗତ ବର୍ଷ ଏତେ ଫୁଲ ଫୁଟିଥିଲା, ଏତେ ସୁନ୍ଦର ଦେଖାଯାଉଥିଲା। ଏ ବର୍ଷ କିନ୍ତୁ ବହୁତ ଫୁଲ କମ୍ ଫୁଟିଛି ନା କି? ଯିବା। ତ ପାର୍କର ଏଠି ମାମା କିଛି ଖାଉଛୁ?
ମାନେ ସୁଟ୍ ସବୁ ସରିଲା ପରେ ମୁଁ ଏଠି ବସିକିନା ଚିପ୍ସ ବାଦାମ ଖାଉଛି।
ଆଉ ସବୁ ଖେଳି ସାରିଲା ପରେ ନା ସୁନୁ ବି ଆଉ ଗୋଟେ ଖେଳିଦେବୁ ଯା।
ବୁଦାମ ଖାଉଛ? ସନ୍ଧ୍ୟା ଟିକେ ଟିକେ ହେଇଗଲାଣି, ତଥାପି ଭିଡ଼ କମୁନି। ସନ୍ଧ୍ୟା ହେଇ ଆସିଲାଣି, ହେନେ ବି ଭିଡ଼ କମୁନି ନା, ଆହୁରି ବଢ଼ି ବଢ଼ି ଚାଲିଛି। ମାମା, ଇଏ ତ ସାଙ୍ଗ ନା? ସାଙ୍ଗ ନୁହେଁ, ମାନେ ତ ଉପର ବ୍ୟାଚ୍ ପାଠ ପଢ଼ୁଥିଲା ସିଏ, କିଡ୍ସ ଭ୍ୟାଲିର। ତା ମା ଦେଖିଥିଲେ ଆମକୁ ଚିହ୍ନିଥାନ୍ତେ। ପଳେଇଲା ସେପଟେ, ହାଇ, ସେପଟ ଆଡ଼େ ପଳେଇଛି। ହଁ, ସୁନୁ, ଉଠି ପାରିବୁ? ମାମା, ଉଠି ପାରୁଛୁ ନା? ହଁ, ଏତେ ଉପରକୁ ଉଠିନି। ଉଲିଆ, ଉଲିଆ, ଉଲିଆ। କେତେ ଉପରକୁ ଉଠି ଯାଇଛୁ? ଉଲା, ଡର ନାହିଁ, ଏତେ ଉପରକୁ ଉଠି ଯାଇଛି। ସୁନୁ, ଉଠିବୁ କି? ଉଠିବୁ? କେତେ ଶୀଘ୍ର ଶୀଘ୍ର ଉଠୁଛନ୍ତି ରେ ଛୁଆ। ଆମେ ବି ଯେତେବେଳେ ଛୁଆ ଥିଲେ ଏମିତି ଉଠୁଥିଲେ ଯେ। ନା କିସ? ଆମେ ଛୁଆବେଳେ ଏମିତି ଉଠୁନଥିଲେ, ଆମେ ଆଠୁ ଆହୁରି ଉପରକୁ ଉଠି ଯାଉଥିଲେ ନା। ସେତେବେଳେ ଆମେ ଗଛ ଉଠୁଥିଲେ ନା କି?
କେତେ ଲମ୍ବା ଲମ୍ବା ହେଇଛି ଆଉ।
ପାର୍କ ବୁଲା ସରିଗଲା, ଆମ ସୁନୁ ଏବେ ଘରକୁ ଯିବ। ତଥାପି ଭିଡ଼ ଅଛି ଆହୁରି। ଆଜି ଯେହେତୁ ନୂଆ ବର୍ଷ, ପୁରା ବହୁତ ଭିଡ଼ ନା ସୁନୁ? ସୁନୁ ତାର ଆଇସ୍କ୍ରିମ୍ ଖାଇବ ବୋଲି ମନଟା ପୁରା ଦୁଃଖ। ସରିଗଲା ଆମ ପାର୍କ ବୁଲା। ମାମା, ଯିବା ଘରକୁ? ସରିଗଲା ତ? ଆମେ ଏବେ ଘରକୁ ଚାଲିଲୁ। ଆମେ ସାଇ ମନ୍ଦିର ପହଞ୍ଚିଗଲୁ। ଆମେ ଟିକେ ମନ୍ଦିର ସାଇବାବାଙ୍କ ଦର୍ଶନ ପାଇଁ ଚାଲି ଆସିଲୁ। ଯେହେତୁ ସକାଳୁ ଆସିନଥିଲୁ, ସକାଳୁ ଟାଇମ୍ ହେଇନଥିଲା, ଅନ୍ୟ ମନ୍ଦିର ବୁଲିଥିଲୁ। ଏଇନା ଟିକେ ଭାବିଲୁ ବାବାଙ୍କୁ ଦର୍ଶନ କରିବୁ। ପାର୍କ ବୁଲା ସରିଲା ପରେ ଆମେ ସମସ୍ତେ ଆସିଥିଲୁ, ଟିକେ ବାବାଙ୍କୁ ଦର୍ଶନ କଲୁ। ଆଉ ବାବାଙ୍କ ପାଖରେ ବି ଅଳ୍ପ କିଛି ଭିଡ଼ ଥିଲା, ବେଶୀ ଭିଡ଼ ନଥିଲା। ସକାଳେ ହୁଏତ ବେଶୀ ଭିଡ଼ ହେଇଥିବ, ଯେହେତୁ ଆଜି ନୂଆ ବର୍ଷ ଥିଲା। କିନ୍ତୁ ସନ୍ଧ୍ୟାରେ କାହିଁ ଏତେ ଭିଡ଼ ନାହିଁ। ଯାହା ହଉ, ଖୁସିରେ ଖୁସିରେ ଟିକେ ବାବାଙ୍କୁ ଦର୍ଶନ କରିକି କିଛି ସମୟ ବାବାଙ୍କ ପାଖରେ ବସିକି ଘରକୁ ଫେରିଲୁ। ସତରେ ବାବାଙ୍କ ପାଖକୁ ଗଲେ କାହିଁକି କେଜାଣି ମୋତେ ଜମା ତାଙ୍କ ମାନେ ତାଙ୍କୁ ଛାଡ଼ିକି ଆସିତେ ଇଚ୍ଛା ହୁଏନି। ସେଠି କିଛି ସମୟ ବସିଗଲା ପରେ ସବୁ କିଛି ଭୁଲିଯାଏ। ଏତେ ମୋତେ ଶାନ୍ତି ଲାଗେ। ମୋତେ କିନ୍ତୁ ସତରେ ବହୁତ ଶାନ୍ତି ଲାଗେ ଏ ଜାଗାକୁ ଆସିଲେ, ବହୁତ ଶାନ୍ତି। ଆମେ ବାବାଙ୍କର ସନ୍ଧ୍ୟା ଆଳତି ପରେ ପରେ ଆସିଛୁ, ତେଣୁକରି ଆଳତି ଯାହା ହଉ ବାବାଙ୍କର ଆମକୁ ଭାଗ୍ୟରେ ଥିଲା, ଆଳତି ଟିକେ ନେଲେ ପିଲାମାନେ, ମୁଁ ବାବାଙ୍କୁ ଦର୍ଶନ ହେଲା, ଭାରି ଖୁସି ଲାଗିଲା। ଏଠି ନୂଆ ବର୍ଷରେ ଆମ ଘର ପାଖରେ ଦେଖନ୍ତୁ କିଭଳି ଭାବରେ ସଜା ହେଇଛି। ଆଉ ଆମକୁ ଡାକିଥିଲେ ସେଠି ଯେ ମାମାକୁ କହିଥିଲେ ତାର ଜଣେ ଅଙ୍କଲ, ତୁମେ ଆସିବୁ ମାମା, ଟିକେ ଦେଖିବ, ଭୋଗ ଟିକେ ଖାଇକି ଯିବୁ। ଭୋଗ ଖାଇବା ପାଇଁ ପିଲାମାନେ କହିଲେ ଯିବା, କାକାକୁ ଟିକେ ଦେଖା କରିକି ଆସିବା। ଆଉ ତାର ଜଣେ ସାଙ୍ଗର ବାପା ଡାକିଥିଲେ, ଆମେ ଯାଇକି ଟିକେ ସେଠି ବୁଲିକି ପଳେଇ ଆସିଲୁ। ନୂଆବର୍ଷ ସେଲିବ୍ରେସନ୍ ବୋଧେ ସକାଳୁ ରାତିରୁ, ଗତକାଲି ରାତିରୁ ହେଇଛି, ଆଉ ଆଜି ଏତେବେଳେ ପର୍ଯ୍ୟନ୍ତ ଚାଲିଛି ଡିଜେ ଗୀତ। ଆଉ ଆମେ ଭୋଗ ନେଇକି ଆଉ ଘରକୁ ଆସିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛୁ, ଜୟ ଜଗନ୍ନାଥ।